ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ବହୁ ସାରା ସ୍କୁଲରେ କିରାନୀ ପଦବୀ ପାଇଁ ଆସିଛି ନିଯୁକ୍ତି ସୁଯୋଗ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କ'ଣ କ'ଣ ପଢ଼ିବେ, କେଉଁ ବୁକ୍ ଫଲୋ କରିବେ, ତା ଛଡ଼ା ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ପାଇଁ ଅଛି। ଏବଂ ଫ୍ରେଣ୍ଡ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ପାୱାର ଗ୍ରିଡ୍ ତରଫରୁ ଯେଉଁ ଜବ୍ ଆସିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କିପରି ଆପ୍ଲାଏ କରିବେ ତାହା ମଧ୍ୟ କହିଛି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଶାରେ 11,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପାଇଁ ଯେଉଁ ବିଜ୍ଞପ୍ତି ଆସିଥିଲା, ତାର ଆବେଦନ ସରିଯାଇଛି ଏବଂ ଆସନ୍ତା 3 ତାରିଖ ପାଖରୁ ଏହାର ଆବେଦନ ଷ୍ଟାର୍ଟ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ଏଇଟା ନୁହେଁ। ଆପଣମାନେ ଜାଣିଥିବେ ଯେ ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଥିଲି ଏବଂ ଭିଡ଼ିଓରେ କହିଥିଲି ଯେ ଓଡ଼ିଶା School and Mass Education Department ତରଫରୁ 593ଟି ପୁଣି ଥରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଆସିଛି ଏବଂ ସେଇ ପଦବୀ ମଧ୍ୟରୁ କିରାନୀ ପଦବୀ ପାଇଁ ମଧ୍ୟ ଆପଣଙ୍କର ନିଯୁକ୍ତି ଆସିଛି। ଫ୍ରେଣ୍ଡସ୍, ବହୁତ ପିଲାମାନେ ମୋତେ ମେସେଜ କରିଥିଲେ ଯେ ସାର୍, ଆପଣ ତା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନାନ୍ତୁ, ତା ମାନେ ଆମେ କେଉଁ କେଉଁ ଟପିକ୍ ପଢ଼ିବା, କେଉଁ ବୁକ୍ ଫଲୋ କରିବା, କ'ଣ କ'ଣ ପଢ଼ିବା, ଆ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଫ୍ରେଣ୍ଡସ୍, ଏଇ ଯେଉଁ କିରାନୀ ପଦବୀ ଆସିଛି, ଏଇ ପଦବୀ ଯଦି ଆପଣ ବିଏଡ୍ କରିନଥିବେ, ଯଦି ଆପଣ +2, +3 କରିଛନ୍ତି, ବିଏଡ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ପୂର୍ବରୁ କେବେ ହେଲେ ବି ଏମିତି ପଦବୀ ଆସିନି। ଯେଉଁ କିରାନୀ ପଦବୀ ଆସିଛି, ତାହା ଆପଣଙ୍କର OSSSC ନହେଲେ OSSC ତରଫରୁ ଆସି, କିନ୍ତୁ School and Mass Education Department ତରଫରୁ କିରାନୀ ପଦବୀ କହିତେ ଗଲେ ଆପଣଙ୍କର ପ୍ରଥମ ଥର ପାଇଁ ଆସିଛି। ଆଗରୁ OAVSରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ହାଇସ୍କୁଲ ଟିଚର ପାଇଁ ମଧ୍ୟ ଆସୁଛି। ତେଣୁ ଫ୍ରେଣ୍ଡସ୍, ଏହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ସ୍କୁଲରେ, ଖାସ କରିକି ହାଇସ୍କୁଲରେ ଜବ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନେ +2, +3 ପାସ୍ କରିକି ଘରେ ଅଛନ୍ତି, ତ ଆପଣମାନେ ନିଶ୍ଚୟ ରୂପେ ଭିଡ଼ିଓ ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ଯେମିତି କହିଲି, ଆପଣମାନେ ସେମିତି ଫଲୋ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ତା ଆଗରୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କରେ। ଆପଣମାନେ ଡେସ୍କ୍ରିପସନକୁ ଯାଆନ୍ତୁ, ସେଠି ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆପଣଙ୍କର ଆସିଛି, ତାହା ଆପଣଙ୍କର School and Mass Education Department ତରଫରୁ ଆସିଛି। TGT, PET ଏବଂ ଜୁନିୟର କ୍ଲାର୍କ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ଯଦି ଆପଣଙ୍କ କ୍ୱାଲିଫିକେସନ୍ +2, +3, BEd ଅଛି, ତାହେଲେ ଆପଣ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, କିରାନୀ ପଦବୀ ପାଇଁ ଆପଣଙ୍କର ବିଏଡ୍ କମ୍ପଲସରି ନୁହେଁ। +2, +3 ଥିଲେ ଆପଣମାନେ ଆବେଦନ କରିପାରିବେ। ବହୁତ ପିଲାମାନେ ମୋତେ ମେସେଜ କରିଥିଲେ ଯେ ସାର୍, କେବେ ଏହା ଆରମ୍ଭ ହେବ? ଫ୍ରେଣ୍ଡ, ଦେଖନ୍ତୁ, ନୋଟିଫିକେସନ୍ ତ ଆସିଯାଇଛି, କିନ୍ତୁ କେବେ ଆରମ୍ଭ ହେବ ତା ପାର୍ଟିକୁଲାର ଲେଖାଯାଇନି। ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଚାଲନ୍ତୁ ଆଉ ଥରେ ମୁଁ ନୋଟିଫିକେସନଟି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନଟି କିଛି ଏଇଭଳିଆ ଅଛି। ପୂର୍ବରୁ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଏଇ ନୋଟିଫିକେସନଟିକୁ ଦେଖେଇ ଦେଇଥିଲି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଆପଣମାନେ ଦେଖିଦିଅନ୍ତୁ ଯେ ଆପଣଙ୍କର CBZ, PCM, Sanskrit, Hindi, junior clerk ସବୁ ପାଇଁ ଆପଣଙ୍କର ଏଠି ଆସିଛି, ଭ୍ୟାକେନ୍ସି ଆସିଛି। ଏବଂ ଏଇ ଯେଉଁ 11 ଫ୍ରେଣ୍ଡସ୍ ଲେଖାଯାଇଛି, ତା ମାନେ କ'ଣ? ଏଟା ହେଉଛି ପାର୍ ସ୍କୁଲ ଆପଣଙ୍କର ସେତିକି ଲେଖା ଭ୍ୟାକେନ୍ସି ଅଛି। ନହେଲେ ବହୁତ ପିଲା ମୋତେ କହିଲେ, ସାର୍, ଗୋଟେ ଭ୍ୟାକେନ୍ସି ଅଛି, ଆପଣ କ'ଣ 593 ଲେଖିଛନ୍ତି? ଫ୍ରେଣ୍ଡସ୍, ଗୋଟେ ଭ୍ୟାକେନ୍ସି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ରାଉଣ୍ଡ କରି ଦେଖାଇ ଦେଉଛି, 593ଟି ଭ୍ୟାକେନ୍ସି ଅଛି ଏବଂ କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ଆସିଛି ତାହା ମଧ୍ୟ ଏଠି ଲେଖାଯାଇଛି। ଦେଖନ୍ତୁ, କେଉଁ ଗ୍ରାମ ପଞ୍ଚାୟତରେ ବା କେଉଁ ବ୍ଲକରେ କ'ଣ କେତେ ଭ୍ୟାକେନ୍ସି ଅଛି, ତାହା ମଧ୍ୟ ଆପଣ ଲେଖାଯାଇଛି। ଆପଣମାନେ ଏହାକୁ ପଢ଼ିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ଏହା ନୁହେଁ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ସିଲାବସ୍ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଦେବା ଏହାର ସିଲାବସ୍ କ'ଣ ରହିବ। କିନ୍ତୁ ଦେଖନ୍ତୁ, ପେ ସ୍କେଲ୍ ମଧ୍ୟ ଏହାର ବହୁତ ଭଲ ଅଛି। 9300ରୁ 34,800 ଟଙ୍କା ଏହାର ପେ ସ୍କେଲ୍ ଅଛି ଏବଂ ଯେମିତି ମୁଁ ପୂର୍ବରୁ ମଧ୍ୟ କହିଲି, 593ଟି ପଦବୀ ପାଇଁ ନିଯୁକ୍ତି ଆସିଛି। ତ ଫ୍ରେଣ୍ଡସ୍, ସିଲାବସ୍ ଯଦି ମୁଁ କହିବି, ପ୍ରଥମେ ହେଉଛି ଆପଣଙ୍କର ଜିକେ, ତାପରେ ଆପଣଙ୍କର କମ୍ପ୍ୟୁଟର ଏବଂ ରିଜନିଂ। ଜିକେରେ ଆପଣଙ୍କର 20 ମାର୍କ, କମ୍ପ୍ୟୁଟରରେ 10 ମାର୍କ ଏବଂ ରିଜନିଂରେ ଆପଣଙ୍କର ଏଠି 20 ମାର୍କ ପଢ଼ିବା ପାଇଁ ପଡ଼ିବ। ତା ଛଡ଼ା ଆପଣଙ୍କ ସବଜେକ୍ଟ ମାନେ କ'ଣ? ଯଦି ଆପଣ +3ରେ PCM କରିଥିବେ, ତାହେଲେ ଆପଣଙ୍କର ସେଠି 100 ମାର୍କ ଆସିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଯଦି ଆପଣ CBZ କରିଥିବେ, ତାହେଲେ ସେଠି ଆପଣଙ୍କର କ'ଣ ନା କେମିଷ୍ଟ୍ରି, ବଟାନି, ଜୁଲୋଜି ଆସିବ। ଏବଂ ଯଦି ଆପଣ ଆର୍ଟ୍ସ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ସେଠି history plus political science plus geography plus ଯେଉଁ ଏଟା ଆପଣଙ୍କର ଯେଉଁ ଅଛି ଇକୋନୋମିକ୍ସ ଏବଂ ଇଂଲିଶ, ଓଡ଼ିଆ, ଏହା ଆପଣଙ୍କର ମିଶିକି 100 ମାର୍କ ଆସିବ। ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ହାଇସ୍କୁଲ ଟିଚର ଏବଂ କ୍ଲାର୍କ ମଧ୍ୟରେ ଯେଉଁ ଡିଫରେନ୍ସ ଅଛି, କ'ଣ ଡିଫରେନ୍ସ ମୁଁ କହି ରଖୁଛି ନା, ଟିଚରରେ ଆପଣଙ୍କୁ ରିଜନିଂ ଛଡ଼ା ଆପଣଙ୍କୁ ଏଠି କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ କ୍ଲାର୍କ ପାଇଁ ଆବେଦନ କରୁଛନ୍ତି, ତ ଏଠି ଆପଣଙ୍କୁ ପେଡାଗୋଜି ପଢ଼ିବା ପାଇଁ ପଡ଼ିବନି। ଆପଣ କେବଳ ଜିକେ, କମ୍ପ୍ୟୁଟର, ରିଜନିଂ ଏବଂ ଆପଣଙ୍କର ଯେଉଁ ସବଜେକ୍ଟ ଅଛି, ଯେମିତି କହିଲି PCM, CBZ, arts, କେବଳ ଆପଣଙ୍କୁ ସବଜେକ୍ଟ ପଢ଼ିବା ପାଇଁ ପଡ଼ିବ। ତା ଛଡ଼ା ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର କିଛି ଅଦର ଏଲିଜିବିଲିଟି କଣ୍ଡିସନ ମଧ୍ୟ ଅଛି, ଆପଣ ଚାହିଁଲେ ଏହାକୁ ଦେଖିପାରିବେ। ଏବଂ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟିକେ ଏଠି ଭିଡ଼ିଓଟାକୁ ପଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପାୱାର ଗ୍ରିଡ୍ ତରଫରୁ ମଧ୍ୟ ବହୁତ ସାରା ନିଯୁକ୍ତି ସୁଯୋଗ ଆସିଛି। ଆପଣମାନେ ଯଦି ଓଡ଼ିଶା ପାୱାର ଗ୍ରିଡ୍ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି "Apply for Odisha Power Grid jobs", job ଦୁଇଥର ଜବ୍ ହେଇଯାଇଛି। ଆପଣମାନେ ସିମ୍ପଲି ଆ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣମାନେ କୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ଆମର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯୋଉଠିକି ମୁଁ ଆପଣଙ୍କୁ ଆପଣ ଯେଉଁ ଏକ୍ଜାମ ପ୍ରିପାରେସନରେ ଆପଣଙ୍କୁ ହେଲ୍ପ କରୁଛି। ଯଦି ଆପଣ କୌଣସି ପ୍ରକାର ଏକ୍ଜାମ ପ୍ରିପାରେସନ ହେଉଛନ୍ତି, ତ ଡେସ୍କ୍ରିପସନକୁ ଯାଆନ୍ତୁ, ସେଠି ଆମର ଷ୍ଟଡି ଚ୍ୟାନେଲର ଲିଙ୍କ ଅଛି। ଆପଣମାନେ ସେଠି ଯାଇକି ମଧ୍ୟ ଜଲ୍ଦି ଜଲ୍ଦି ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାପରେ ଦେଖନ୍ତୁ, ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଲେଖାଯାଇଛି "Click here for complete syllabus". ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ସିଲାବସ୍ ବି ପୁରା ପ୍ରୋଭାଇଡ଼ କରିଦେଇଛି। ଆପଣ ଦେଖନ୍ତୁ, ଲେଖାଯାଇଛି ଓଡ଼ିଶା ହାଇସ୍କୁଲ କ୍ଲାର୍କ ଏବଂ ଏଏସ୍ଓ ପାଇଁ ମଧ୍ୟ ମୁଁ ଦୁଇଟା ମିଶେଇକି ରଖିଛି। ଟାଇପ୍ସ ଅଫ୍ ଏକ୍ଜାମ୍ କ'ଣ ହେବ ନା ଦୁଇଟା ଏକ୍ଜାମ୍ ହେବ, ସରି, ଆପଣଙ୍କର ଗୋଟେ ଏକ୍ଜାମ୍ ହେବ, ରିଟେନ୍ ଏକ୍ଜାମ୍, ଏବଂ ଅନ୍ୟଟି ଆପଣଙ୍କର କ'ଣ ନା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ମାନେ ଏକ୍ଜାମ୍ ନୁହେଁ, ଆପଣ ଏକ୍ଜାମ୍ ଦେଲେ, କ୍ୱାଲିଫାଇ ସାରିଲା ପରେ କ'ଣ ହେବ ନା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ୍ ସିଲାବସ୍, ଜିକେରେ ଆପଣଙ୍କର କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ, ରିଜନିଂରେ ଆପଣଙ୍କୁ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ। ତା ଛଡ଼ା ମ୍ୟାଥମେଟିକ୍ସରେ ଯଦି ଆପଣଙ୍କର ମ୍ୟାଥମେଟିକ୍ସ, ଯଦି ଆପଣ ପିସିଏମ୍ରୁ ଅଛନ୍ତି, ମ୍ୟାଥମେଟିକ୍ସରେ କ'ଣ ପଢ଼ିବେ, ଇଂଲିଶ ଓଡ଼ିଆରେ କ'ଣ ପଢ଼ିବେ, କମ୍ପ୍ୟୁଟରରେ ଆପଣଙ୍କର କ'ଣ କ'ଣ ଅଛି। ତା ଛଡ଼ା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ ଦେଇଦେଇଛି ଏବଂ ଏଠି ମଧ୍ୟ କିଛି ଆପଣଙ୍କର ଅଛି, ଯେଉଁ କ୍ୱେଶ୍ଚନ୍ ମଧ୍ୟ କିଛି ଅଛି, ଆପଣ ଏହାକୁ ମଧ୍ୟ ପଢ଼ିପାରିବେ। ତା ଛଡ଼ା ବହୁତ ପିଲାମାନେ ମୋତେ ବୁକ୍ କଥା ବି କହିଥିଲେ ଯେ ସାର୍, ଆମେ ବୁକ୍ କ'ଣ କରିବା? ଫ୍ରେଣ୍ଡସ୍, ବୁକ୍ ମଧ୍ୟ ମୁଁ ଆପଣଙ୍କୁ ଏଠି ଓଡ଼ିଆ grammar, English, current affair, arithmetic, reasoning, computer, GK ବୁକ୍ର link ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଯଦି କେହି ପିଲା ସିନସିୟର ଅଛନ୍ତି ବା ବୁକ୍ କିଣିବା ପାଇଁ ଚାହୁଁଛନ୍ତି, ଆପଣ କିଣିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବୁକ୍ ଗୁଡ଼ିକ, ଏଗୁଡ଼ା ମୋ ବୁକ୍ ନୁହେଁ, ମୁଁ ନିଜେ ଲେଖି ନାହିଁ। ଏଗୁଡ଼ା ସବୁ ଆପଣ ଆମାଜନରୁ ଯାଇକି କିଣିପାରିବେ ବହୁତ କମ୍ ପ୍ରାଇସ୍ରେ। ମୁଁ ଆପଣଙ୍କ ପାଇଁ ଭଲ ବୁକ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଯେକୌଣସି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ତା ଛଡ଼ା ଯଦି ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠି ମଧ୍ୟ ଚେକ୍ କରିପାରିବେ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ କିଛି ଲିଙ୍କ୍ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି। ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସବୁ ଆସି ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଯେମିତି ଆପଣମାନେ ମୋତେ କହିଥିଲେ ଯେ ସାର୍, ଆମକୁ କମ୍ପ୍ଲିଟ୍ ସିଲାବସ୍ ଉପରେ ଗୋଟେ ଭିଡ଼ିଓ ଦିଅନ୍ତୁ, ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ ଉପରେ ଗୋଟେ ଭିଡ଼ିଓ ଦେଲି। ତା ଛଡ଼ା କେଉଁଥିରୁ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ, ଆପଣଙ୍କର ବୁକ୍ କ'ଣ ଫଲୋ କରିବେ, ସବୁ କିଛି ଭିଡ଼ିଓ, ସବୁ କିଛି ଉପରେ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଲି। ଫ୍ରେଣ୍ଡସ୍, ଆ ଛଡ଼ା ଯଦି ଆପଣଙ୍କର ଆଉ କିଛି ବି ଡାଉଟ୍ ଅଛି ଏଇ ଜବ୍ ବିଷୟରେ କିମ୍ବା ଆପଣମାନେ ଜାଣିପାରୁନାହାନ୍ତି, ଆଉ କିଛି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଯାଇଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ କରିବା ପୂର୍ବରୁ ପୁଣି ସେଇ କଥାକୁ ଆଉଥରେ କହୁଛି, ଯେଉଁ ଓଡ଼ିଶା ପାୱାର ଗ୍ରିଡ୍ ତରଫରୁ ଜବ୍ ଆସିଛି, ଯଦି ଆପଣ ଏତେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିଦିଅନ୍ତୁ। ତା ଛଡ଼ା ଯଦି ଆପଣ ଜୀବନରେ ଚାକିରି କରିବା ପାଇଁ ସିନସିୟର ଅଛନ୍ତି ବା ଆପଣ ପଢ଼ିକି ଆପଣ କୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ଡେସ୍କ୍ରିପସନରେ ଆମ ଷ୍ଟଡି ଚ୍ୟାନେଲର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ। କି ପାଇଁ ନା ଆଜି ପାଖରୁ ରେଗୁଲାର ସେଥିରେ ଭିଡ଼ିଓ ଅପଲୋଡ଼ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।